ଆମେ ଏବେ ଆରମ୍ଭ କରିଛୁ ପ୍ରେସର୍ ହର୍ଣ୍ଣ ୟୁଜ୍ କରୁଥିବା ଭେହିକିଲ୍ ଗୁଡ଼ାଙ୍କୁ। ଆଜି ଆମେ ଭିନ୍ନ ଭିନ୍ନ ଜାଗାରେ ଏଇ ଏନଫୋର୍ସମେଣ୍ଟ ଆକ୍ଟିଭିଟି କାମ କରୁଛୁ। ବାଣୀବିହାରରେ ବର୍ତ୍ତମାନ ସୁଦ୍ଧା ମୋର୍ ଦାନ୍ 30 ଭେହିକିଲ୍ସକୁ ଆମେ ତାଙ୍କର ପ୍ରେସର୍ ହର୍ଣ୍ଣ ରିମୁଭ୍ କରିସାରିଲୁଣି। ଓପି ଆକ୍ଟରେ ₹500 ଫାଇନ୍ କରୁଛୁ ଏବଂ ତାଙ୍କର ପ୍ରେସର୍ ହର୍ଣ୍ଣ ରିମୁଭ୍ କରୁଛୁ।
କାଲି ଆଉ ଆଜି ଭିତରେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ଚାଲିଛି, ଆମର 85 ହେଇସାରିଲାଣି। 85 ଗାଡ଼ିରୁ ଆମେ ଅଲରେଡ଼ି ସିଜ୍ କରିସାରିଲୁଣି। ଆଉ ଏଇଟା ଚାଲିବ ଆମର ଭୁବନେଶ୍ୱର 5ଟା ଜାଗାରେ ଚାଲିଛି, କଟକ 2ଟା ଜାଗାରେ ବି ଚାଲିଛି।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କା ଫାଇନ୍ ହେଲାଣି ସାର୍?
70ରୁ 80,000 ଫାଇନ୍ ହେଲାଣି।
ଆକ୍ସନ୍ ମୁଡ୍ରେ କମିଶନର ପୋଲିସ ଏବଂ ଟ୍ରାଫିକ୍ ପୋଲିସ। ପ୍ରଥମେ ମଡ଼ିଫାଏ ସାଇଲେନ୍ସର ଏବଂ ବର୍ତ୍ତମାନ ପ୍ରେସର ହର୍ଣ୍ଣ ଉପରେ ନଜର ରଖିଛି। ଯେତେବେଳେ ଅଭିଯୋଗ ହେଲା, ଅଭିଯୋଗ ପରେ ଆଜି ବାଣୀବିହାର ଛକରେ ଟ୍ରାଫିକ୍ ଡିସିପି ତପନ ମହାନ୍ତିଙ୍କ ନେତୃତ୍ୱରେ ବର୍ତ୍ତମାନ ପ୍ରେସର ହର୍ଣ୍ଣକୁ ବାହାର କରାଯାଇଛି। ପାଖାପାଖି 100ରୁ ଉର୍ଦ୍ଧ୍ୱ ହର୍ଣ୍ଣ ବର୍ତ୍ତମାନ ବାହାର କରାଯାଇଛି ଏବଂ ଯେଉଁ ସବୁ ବସ୍ ଆସୁଛି ସେ ବସ୍କୁ ମଧ୍ୟ ବର୍ତ୍ତମାନ ଅଟକ ରଖିକି ସବୁର ହର୍ଣ୍ଣକୁ ବାହାର କରାଯାଉଛି। ଅଭିଯୋଗ ହେଲା, ଆପଣ ରାସ୍ତାରେ ଯାଉଥିବା ବେଳେ ଅନେକ ସମୟରେ ଟ୍ରକ୍ ଏବଂ ବସ୍ ମାନଙ୍କରେ ବିକଟାଳ ଶବ୍ଦ କରି ଯେଉଁ ସବୁ ଟ୍ରକ୍ ବସ୍ ରାସ୍ତାରେ ଯାଆନ୍ତି, ସେ ସମୟରେ ସାଧାରଣ ଜନତା ହଇରାଣ ହୁଅନ୍ତି, କାହିଁକି ନା ଶବ୍ଦ ପ୍ରଦୂଷଣ କରନ୍ତି ଏବଂ ବିକଟାଳ ଶବ୍ଦ ଯାହା କାନ ଉପରେ ମଧ୍ୟ ଅନେକ ସମୟରେ ଖରାପ ପ୍ରଭାବ ପକାଇଥାଏ। ଯେତେବେଳେ ପ୍ରଥମେ କଟକରେ କରାଗଲା ଏବଂ କଟକ ପରେ ବର୍ତ୍ତମାନ ଭୁବନେଶ୍ୱରରେ ଆଜି ଚଢ଼ାଉ କରାଯାଉଛି, ରେଡ଼୍ କରାଯାଉଛି। ଯେଉଁ ସବୁ ବସ୍ ଆସୁଛି ସବୁ ବସ୍ ଅଟକ ରଖାଯାଉଛି। ଯିଏ ବି ବିକଟାଳ ଶବ୍ଦ କରୁଥିବା ହର୍ଣ୍ଣକୁ ଲଗାଉଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ଏବଂ ସମସ୍ତ ହର୍ଣ୍ଣ କରାଯାଉଛି, ଖୋଲାଯାଉଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ପାଖାପାଖି 40ଟି ବସ୍ରୁ 50,000ରୁ ଉର୍ଦ୍ଧ୍ୱ ଟଙ୍କାର ଫାଇନ୍ ମଧ୍ୟ କଟା ସରିଛି। କାଟିବା ପରେ ସେମାନଙ୍କୁ କୁହାଯାଉଛି ଯେ ଆଉ ନେକ୍ସଟ ଟାଇମ୍ ଯେମିତି ସେ ଏ ବିକଟାଳ ଶବ୍ଦ ବାହାରୁଥିବା ହର୍ଣ୍ଣ ଲଗାଇବେ ନାହିଁ। ସାର୍ ଅଛନ୍ତି ଉମାକାନ୍ତ ସାର୍। ସାର୍, ଏ ଯେଉଁ ପ୍ରଚେଷ୍ଟା ଆରମ୍ଭ କରାଯାଇଛି, ପ୍ରଥମେ ମଡ଼ିଫାଏ ସାଇଲେନ୍ସର, ବର୍ତ୍ତମାନ ପ୍ରେସର ହର୍ଣ୍ଣ ଉପରେ ଆପଣଙ୍କର ନଜର। ସାର୍, ଭୁବନେଶ୍ୱର ବାଣୀବିହାର ସାର୍ ଆଜି କେତୋଟି ବସ୍ ହେଲାଣି ଏବଂ କ'ଣ କ'ଣ ସାର୍ କରାଯାଉଛି?
ବିଗତ ଦିନରେ ଆମେ ମଡ଼ିଫାଏଡ଼୍ ସାଇଲେନ୍ସର ରିମୁଭ୍ କରିଥିଲୁ, ଯେଉଁ ଭେହିକିଲ୍ ଗୁଡ଼ାକରେ ମଡ଼ିଫାଏଡ଼୍ ସାଇଲେନ୍ସର ଥିଲା। ଆମେ ଏବେ ଆରମ୍ଭ କରିଛୁ ପ୍ରେସର୍ ହର୍ଣ୍ଣ ୟୁଜ୍ କରୁଥିବା ଭେହିକିଲ୍ ଗୁଡ଼ାଙ୍କୁ। ଆଜି ଆମେ ଭିନ୍ନ ଭିନ୍ନ ଜାଗାରେ ଏଇ ଏନଫୋର୍ସମେଣ୍ଟ ଆକ୍ଟିଭିଟି କାମ କରୁଛୁ। ବାଣୀବିହାରରେ ବର୍ତ୍ତମାନ ସୁଦ୍ଧା ମୋର୍ ଦାନ୍ 30 ଭେହିକିଲ୍ସକୁ ଆମେ ତାଙ୍କର ପ୍ରେସର୍ ହର୍ଣ୍ଣ ରିମୁଭ୍ କରିସାରିଲୁଣି। ଆଉ ଏଇଟା କଣ୍ଟିନ୍ୟୁ କରିବ, ଏଇ ଡ୍ରାଇଭ୍ ବନ୍ଦ ହେଇହେବ ନାହିଁ, ଏଇଟା କଣ୍ଟିନ୍ୟୁ କରିବ।
ସାର୍, ଫାଇନ୍ କେତେ ଟଙ୍କା କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ହେଲାଣି?
ବର୍ତ୍ତମାନ ଆମେ ତାଙ୍କୁ ଓପି ଆକ୍ଟରେ ଫାଇନ୍ କରୁଛୁ। ପ୍ରଥମ ପର୍ଯ୍ୟାୟରେ ଆମର ଉଦ୍ଦେଶ୍ୟ ସେମାନେ ବୁଝନ୍ତୁ, ଉପଲବ୍ଧି କରନ୍ତୁ ଯାହା ଏଇଟା କରୁଛନ୍ତି ଇଲିଗାଲ, ଅନ୍ୟମାନଙ୍କୁ ଆହତ କରୁଛି ତାଙ୍କର ପ୍ରେସର୍ ହର୍ଣ୍ଣ। ତେଣୁକରି ଆମେ ଓପି ଆକ୍ଟରେ ₹500 ଫାଇନ୍ କରୁଛୁ ଏବଂ ତାଙ୍କର ପ୍ରେସର୍ ହର୍ଣ୍ଣ ରିମୁଭ୍ କରୁଛୁ।
ସାର୍, କେତେ ଡେସିବେଲ୍ ଶବ୍ଦ କଲେ ତାକୁ ବାହାର କରାଯିବ?
ଆକ୍ଚୁଆଲି ଆମେ ପ୍ରେସର୍ ହର୍ଣ୍ଣକୁ ଚେକ୍ କରିଥିଲୁ, ଏ 100 ଡେସିବେଲ୍ରୁ ଏକ୍ସିଡ୍ କରିଯାଉଛି କୌଣସି ବି ପ୍ରେସର୍ ହର୍ଣ୍ଣ। ତେଣୁକରି କୌଣସି ବି ପ୍ରେସର୍ ହର୍ଣ୍ଣ ୟୁଜେବୁଲ୍ ନୁହେଁ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କୌଣସି ପ୍ରକାରର ପ୍ରେସର ହର୍ଣ୍ଣ ଯେ ବ୍ୟବହାର ଉପଯୁକ୍ତ ନୁହଁ। ଯେତେବେଳେ ଅଭିଯୋଗ ହେଲା, ବର୍ତ୍ତମାନ ତଦନ୍ତ ଚାଲିଛି, କିଏ କିଏ ଆଉ କେଉଁଠି କେଉଁଠି ଲଗେଇଛନ୍ତି ଏବଂ ବିଭିନ୍ନ ଦିଗକୁ ନେଇକି ମଧ୍ୟ ତଦନ୍ତ ଆରମ୍ଭ କରାଯାଇଛି ଏବଂ ଟ୍ରାଫିକ୍ ଡିସିପି ଅଛନ୍ତି, ଏନେ ଅଧିକ ଆମେ ଆଲୋଚନା କରିବା। ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତୋଟି ସାର୍ ଗାଡ଼ିର ବର୍ତ୍ତମାନ ହର୍ଣ୍ଣ ଖୋଲାଗଲାନି ଏବଂ ଆଗକୁ କ'ଣ କ'ଣ ସାର୍ କାର୍ଯ୍ୟାନୁଷ୍ଠାନ ନିଆଯିବ?
ନାଇଁ, କାଲି ଆଉ ଆଜି ଭିତରେ କଟକ ଭୁବନେଶ୍ୱର ଟ୍ୱିନ୍ ସିଟି ଚାଲିଛି, ଆମର 85 ହେଇସାରିଲାଣି। 85 ଗାଡ଼ିରୁ ଆମେ ଅଲରେଡ଼ି ସିଜ୍ କରିସାରିଲୁଣି। ଆଉ ଏଇଟା ଚାଲିବ ଆମର ଭୁବନେଶ୍ୱର 5ଟା ଜାଗାରେ ଚାଲିଛି, କଟକ 2ଟା ଜାଗାରେ ବି ଚାଲିଛି।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଟଙ୍କା ଫାଇନ୍ ହେଲାଣି ସାର୍?
70ରୁ 80,000 ଫାଇନ୍ ହେଲାଣି ଆଉ 85 ଗାଡ଼ିର ସିଜ୍ ସରିଲାଣି।
ସାର୍, ମୋଟର ଭେହିକିଲ୍ ଆକ୍ଟ କ'ଣ କହୁଛି ସାର୍, ଯେ ଯେତେବେଳେ ଜଣେ ଗାଡ଼ି କିଣୁଛି ଗୋଟେ ହର୍ଣ୍ଣ ରହୁଛି, ତାପରେ ଚେଞ୍ଜ କରାଯାଏ, ତାଙ୍କ ଉପରେ କ'ଣ ସାର୍ କାର୍ଯ୍ୟାନୁଷ୍ଠାନ?
ନାଇଁ, ମୋଟର ଆକ୍ଟ ଅନୁସାରେ ଆକ୍ଚୁଆଲି ଏଇ ଯେଉଁ ପରମିସେବୁଲ୍ ଯେତିକି ଅଛି, ଯେଉଁ ହର୍ଣ୍ଣଟା ସିଏ ଦେଉଛନ୍ତି ସେ ହର୍ଣ୍ଣଟା ହିଁ ୟୁଜ୍ କରିବା କଥା। ଏମାନେ ପ୍ରେସର୍ ହର୍ଣ୍ଣ କରୁଛନ୍ତି, ଯେଉଁଟା ବହୁତ ବିକଟାଳ ସାଉଣ୍ଡ କରୁଛି। ପ୍ରେସର୍ ହର୍ଣ୍ଣକୁ ଆକ୍ଚୁଆଲି କେବେ ଆଲାଉ କରାଯିବା କଥା ନୁହଁ କି କରିବୁ ନାହିଁ ଆମେ ବି।
ଆଚ୍ଛା, ଯେଉଁ ଲଗାଉଛନ୍ତି, ଯେଉଁମାନେ ମଡ଼ିଫାଏ କରୁଛନ୍ତି କିମ୍ବା ବସ୍ ଟ୍ରକ୍ରେ ଲଗାଉଛନ୍ତି ସାର୍, ତାଙ୍କ ଉପରେ ଆକ୍ସନ୍ ହେବ, ଚେକିଂ ହେବ କି ଯେଉଁଠି ଯେଉଁଠି ଭୁବନେଶ୍ୱର କଟକରେ ହେଉଛି?
ଏଇଟା ଷ୍ଟାର୍ଟ ହେଲା, ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ସାର୍, ଫାଇନ୍ କେତେ ଟଙ୍କା ହେଲାଣି?
ଫାଇନ୍ ଆମର 70 to 80,000 ହେଇଗଲାଣି ଫାଇନ୍।
ସାର୍, ଏ ଚାଲିବ ସାର୍?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ସାର୍, ପ୍ରଥମେ ମଡ଼ିଫାଏ ସାଇଲେନ୍ସର, ତାଙ୍କ ଉପରେ ସାର୍?
ନା, ମଡିଫାଇଡ୍ ସାଇଲେନ୍ସର ବର୍ତ୍ତମାନ ଚାଲିଛି। ଆପଣ ଦେଖୁଥିବେ ବର୍ତ୍ତମାନ ଡ୍ରାଷ୍ଟିକାଲି ଚେଞ୍ଜ ହେଇଛି। ଆପଣ ଦେଖନ୍ତୁ ବର୍ତ୍ତମାନ ଡ୍ରାଷ୍ଟିକାଲି ଚେଞ୍ଜ ହେଇଛି। ଆଜି ବି ଆମେ 20ରୁ 25 ଗାଡ଼ି ଧରି ସାରିଲୁଣି। ଏଇଟା ଚାଲିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ।
ଶବ୍ଦ ପ୍ରଦୂଷଣ ହେଉଛି?
ଶବ୍ଦ ପ୍ରଶ୍ନ ସେଇ ଆଜ୍ ପର୍ ରୁଲ୍ ଆମେ ଫାଇନ୍ ଇମ୍ପୋଜ୍ କରୁଛୁ, ପ୍ଲସ୍ ସେ ସାଇଲେନ୍ସର ଆଉ ସେଠୁ ହର୍ଣ୍ଣ କାଢ଼ି ରଖିଦେଉଛୁ। ଆଉ ତାଙ୍କ ପାଇଁ ଗୋଟେ ସେନ୍ସିଟାଇଜ୍ କରିବା ପାଇଁ ଆମେ ଗୋଟେ ମିଟିଂ ଖୁବ୍ ନିକଟରେ କରିବୁ, ଲୋକମାନଙ୍କୁ ଏ ସଚେତନ କରିବା ପାଇଁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଟ୍ରାଫିକ୍ ଡିସିପି ତପନ ମହାନ୍ତିଙ୍କ ସାର୍ଙ୍କଠୁ ଯେ କେମିତି ଭାବରେ ଅଭିଯୋଗ ହେଲା ଏବଂ କଟକ ଭୁବନେଶ୍ୱରରେ ଲଗାତାର ଧରି ପ୍ରେସର ହର୍ଣ୍ଣ ମଡ଼ିଫାଏ ସାଇଲେନ୍ସର ଉପରେ ବର୍ତ୍ତମାନ ନଜର ରଖାଯାଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, କଟକ ଭୁବନେଶ୍ୱର ମିଶି 85ରୁ ଉର୍ଦ୍ଧ୍ୱ ବସ୍ରେ ପ୍ରେସର ହର୍ଣ୍ଣ ବାହାର କରିଦିଆଯାଇଛି ଏବଂ ସମସ୍ତଙ୍କୁ ଫାଇନ୍ ମଧ୍ୟ କରାଯାଇଛି। କେବଳ ଯଦି କହିବା, ଭୁବନେଶ୍ୱରରେ ବର୍ତ୍ତମାନ ପର୍ଯ୍ୟନ୍ତ 40,000ରୁ ଉର୍ଦ୍ଧ୍ୱ ଟଙ୍କାର ଫାଇନ୍ ଏବଂ 100ରୁ ଉର୍ଦ୍ଧ୍ୱ ପ୍ରେସର ହର୍ଣ୍ଣକୁ ବାହାର କରିଛି କମିଶନର ପୋଲିସ ଏବଂ ଟ୍ରାଫିକ୍ ପୋଲିସ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦେବାଶିଷ ଦାସଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।